ମନେପଡ଼େ ସେଦିନର ଅକୁହା କଥା, ଯିଏକି ଦିନେ ଶତ୍ରୁକୁ ମୁକାବିଲା କରିଥିଲେ। ଭାରତ ମାର ସେହି ସୁଯୋଗ୍ୟ ସନ୍ତାନ ହେଉଛନ୍ତି କେନ୍ଦ୍ରାପଡ଼ା ବରୁଣାଡିହା ଗାଁର ଦୁର୍ଯ୍ୟୋଧନ ମହାନ୍ତି, ଯିଏ 1971 ମସିହା ବାଂଲାଦେଶୀ ପାକିସ୍ତାନ ସୈନିକ ସହିତ ଯୁଦ୍ଧ କରି ଶେଷରେ ଭାରତ ପାଇଁ ବିଜୟର ଟୀକା ଆଣିଦେଇଥିଲେ। ଦେଶ ପାଳିଛି 50ତମ ବିଜୟ ଦିବସ। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ସେନା ଉପରେ ଐତିହାସିକ ବିଜୟ ହାସଲ କରିଥିଲା। ଏ ହେଉଛନ୍ତି ସେହି ବୀର ଯବାନ, ଯିଏ 17 ଦିନ ପାଦରେ ଚାଲି ଚାଲି ଢାକାରେ ପହଞ୍ଚି ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିହା ଗାଁର ବୀର ଦୁର୍ଯ୍ୟୋଧନ ମହାନ୍ତି। 1970 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲେ ଦୁର୍ଯ୍ୟୋଧନ। 1971 ମସିହାରେ ତାଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଯାଇଥିଲା। ଏବେ ସେ ବୟସର ଅପରାହ୍ନରେ ଥିଲେ ବି ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଦୃଢ଼ ଆଶା ରଖିଛନ୍ତି।
ଆଜି ସେ କଥା ମନେ ପଡ଼ିଲେ ଛାତି ଗର୍ବରେ ଫୁଲି ଉଠେ, ରୁମଟ ମମୁଳି ଟାଙ୍କୁରି ଉଠେ, ମନରେ ଆହୁରି ଉତ୍ସାହ ଆସେ। ଯେତେବେଳେ ଆମର ବର୍ତ୍ତମାନର ସୀମାରେ ଯେଉଁ ଗୁଳିଗୋଳା ଚାଲିଛି, ଯବାନମାନେ ବୀରତ୍ୱର ସହିତ ସିଆଚିନ୍ ଗ୍ଲାସିୟର ଏବଂ ତଥା ଲେ ଲଦାଖରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ଏବେ ମଧ୍ୟ ମନ ହେଉଛି କି ଆମକୁ ଯଦି ସରକାର ଡାକନ୍ତା କି ଆମକୁ ନିର୍ଦ୍ଦେଶ ଦିଅନ୍ତା, ଆମେ ସେଠାରେ ଏକଦମ ପ୍ରସ୍ତୁତ ହେଇକି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ।
ସ୍ତ୍ରୀ ହିସାବରେ ମୁଁ ବହୁତ ଗର୍ବିତ ଅଛି। ସେ ଗୋଟେ ଜଣେ ସୈନିକର ମୁଁ ହାତ ଧରିଛି, ଆଉ ସେ ବହୁତ ସୁନାମ କରି ଆଜି ଦେଶରେ ଆଉ ବୀରପଣ ଦେଖାଇ ଭଲରେ ଅଛି।
2003 ମସିହାରେ ଦୁର୍ଯ୍ୟୋଧନ ଚାକିରିରୁ ଅବସର ନେଇଥିଲେ। ଗାଁରେ ପହଞ୍ଚିଲା ପରେ ଦୁର୍ଯ୍ୟୋଧନଙ୍କୁ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ମଧ୍ୟ ବହୁତ ମେଡାଲ ଦିଆଯାଇଛି। ଯୁବପିଢ଼ିମାନେ ତାଙ୍କଠାରୁ ଶିକ୍ଷା ନେଉଛନ୍ତି।
ସେତେବେଳେ ଯେଉଁ ଅସ୍ତ୍ରଶସ୍ତ୍ର କମ୍ ଥିବା ସମୟରେ, ଆଜି ଟେକ୍ନୋଲୋଜି ପରିବର୍ତ୍ତନ ହେଇଛି, ବଢ଼ିଛି, ଆମ ଭାରତର କେତେ କେତେ ଯୁଦ୍ଧାଂଶ ମଧ୍ୟ ହେଇଛି, କିନ୍ତୁ ସେ ସମୟରେ ସେ ପାକିସ୍ତାନ ଯୁଦ୍ଧକୁ, ପାକିସ୍ତାନ ସୈନ୍ୟମାନଙ୍କୁ ପରାଜିତ କରିଥିଲେ ଏବଂ ଚାଲି ଚାଲିକି ଯୁଦ୍ଧ କରିଥିଲେ। ଇଏ ନିଶ୍ଚିତ ଭାବରେ ଆମ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେବ।
ତେବେ ସେ ଦିନର କଥା ମନେ ପଡ଼ିଲେ ଦେହ ତ ଶିହରି ଉଠିବ ନିଶ୍ଚୟ। ଆଉ ଦୁର୍ଯ୍ୟୋଧନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।